ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭଗବାନ ବିଷ୍ଣୁଙ୍କ 10 ଅବତାର। 10 ଅବତାରର ପୌରାଣିକ ଅନୁସାରେ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ବୋଲି କୁହାଯାଏ। ଯେତେବେଳେ ପୃଥିବୀରେ ଅଧର୍ମ ବଢ଼ିଯାଏ, ଦୁଷ୍ଟ ଶକ୍ତିମାନେ ନିର୍ଦ୍ଦୋଷ ଲୋକଙ୍କୁ ଅତ୍ୟାଚାର କରନ୍ତି ଏବଂ ଧର୍ମ ବିପଦରେ ପଡ଼େ, ସେତେବେଳେ ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ଧାରଣ କରି ଧର୍ମର ସ୍ଥାପନା କରନ୍ତି। ଏହି ଅବତାର ଗୁଡ଼ିକୁ 10 ଅବତାର ବୋଲି କୁହାଯାଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଧର୍ମର ହ୍ରାସ ହୁଏ ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ମୁଁ ଅବତାର ଗ୍ରହଣ କରେ। ତେବେ ଆସନ୍ତୁ ଜାଣିବା ଭଗବାନଙ୍କ 10 ଅବତାର। ପ୍ରଥମ ଅବତାର ମତ୍ସ୍ୟ ଅବତାର। ପୌରାଣିକ କଥା ଅନୁସାରେ ସତ୍ୟଯୁଗରେ ଏକ ଭୟଙ୍କର ପ୍ରଳୟ ଆସିବା ଥିଲା। ସେହି ସମୟରେ ରାଜା ସତ୍ୟବ୍ରତ ନଦୀରେ ତର୍ପଣ କରୁଥିଲେ। ଏକ ଛୋଟ ମାଛ ତାଙ୍କ ହାତରେ ଆସି ପ୍ରାଣରକ୍ଷା ପାଇଁ ଅନୁରୋଧ କଲା। ରାଜା ସେଇ ମାଛକୁ ସୁରକ୍ଷା ଦେଲେ। ଧୀରେ ଧୀରେ ମାଛଟି ବିଶାଳ ଆକାର ଧାରଣ କଲା। ତାପରେ ଜଣାପଡ଼ିଲା ଯେ ସେ ଭଗବାନ ବିଷ୍ଣୁ। ସେ ରାଜାଙ୍କୁ ପ୍ରଳୟ ବିଷୟରେ ସୂଚନା ଦେଇ ଏକ ବଡ଼ ନୌକା ତିଆରି କରିବାକୁ କହିଲେ। ପ୍ରଳୟ ସମୟରେ ଭଗବାନ ମତ୍ସ୍ୟ ରୂପରେ ନୌକାକୁ ସୁରକ୍ଷା କରିଥିଲେ ଏବଂ ବେଦଗୁଡ଼ିକୁ ରାକ୍ଷସ ସହସ୍ରଗ୍ରୀବଙ୍କଠାରୁ ଉଦ୍ଧାର କରିଥିଲେ। ଦ୍ୱିତୀୟ ଅବତାର କୂର୍ମ ଅବତାର। ସତ୍ୟଯୁଗରେ ଦେବତା ଓ ଅସୁରମାନେ ଅମୃତ ପାଇବା ପାଇଁ କ୍ଷୀରସାଗର ମନ୍ଥନ କରିଥିଲେ। ମନ୍ଦରର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ବ୍ୟବହାର କରାଯାଇଥିଲା, କିନ୍ତୁ ପର୍ବତଟି ସମୁଦ୍ରରେ ବୁଡ଼ିଯିବାକୁ ଲାଗିଲା। ସେତେବେଳେ ଭଗବାନ ବିଷ୍ଣୁ ବିଶାଳ କଚ୍ଛପ ରୂପରେ ଧାରଣ କରି ସମୁଦ୍ର ତଳେ ଯାଇ ପର୍ବତକୁ ନିଜ ପିଠିରେ ଧାରଣ କଲେ। ଏହି କାରଣରୁ ତାଙ୍କୁ କୂର୍ମ ଅବତାର ବୋଲି କୁହାଯାଏ। ଏହି ଅବତାର ଦେବତାମାନଙ୍କୁ ଅମୃତ ପ୍ରାପ୍ତିରେ ସହାୟତା କରିଥିଲେ। ତୃତୀୟ ଅବତାର ବରାହ ଅବତାର। ସତ୍ୟଯୁଗରେ ହିରଣ୍ୟାକ୍ଷ ନାମକ ଅସୁର ପୃଥିବୀକୁ ସମୁଦ୍ର ଭିତରେ ଲୁଚାଇ ଦେଇଥିଲା। ଏହା ଫଳରେ ସମଗ୍ର ସୃଷ୍ଟି ବିପଦରେ ପଡ଼ିଥିଲା। ତେବେ ଭଗବାନ ବିଷ୍ଣୁ ବିଶାଳ ବନ୍ୟ ଶୂକର ବରାହ ରୂପ ଧାରଣ କରି ସମୁଦ୍ରରେ ପ୍ରବେଶ କଲେ। ସେ ହିରଣ୍ୟାକ୍ଷ ସହିତ ଭୟଙ୍କର ଯୁଦ୍ଧ କରି ତାକୁ ବଧ କଲେ। ତାପରେ ନିଜ ଦାନ୍ତରେ ପୃଥିବୀକୁ ଉଠାଇ ଆଣି ତାହାର ସ୍ଥାନରେ ସ୍ଥାପନ କଲେ। ଏହିପରି ସୃଷ୍ଟିର ରକ୍ଷା କରିଥିଲେ। ଚତୁର୍ଥ ଅବତାର। ଚତୁର୍ଥ ଅବତାର ନରସିଂହ ଅବତାର। ହିରଣ୍ୟାକ୍ଷର ଭାଇ ହିରଣ୍ୟକଶିପୁ ବ୍ରହ୍ମାଣ୍ଡକୁ ବର ପାଇଥିଲା। ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ସେ ନିଜକୁ ଭଗବାନ ବୋଲି ପୂଜା କରୁଥିଲା ଏବଂ ଭଗବାନ ବୋଲି ପୂଜା କରିବା ପାଇଁ ଆଦେଶ ଦେଉଥିଲା। କିନ୍ତୁ ତାର ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ। ହିରଣ୍ୟକଶିପୁ ବହୁବାର ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଶେଷରେ ଭଗବାନ ବିଷ୍ଣୁ ଅର୍ଦ୍ଧ ମଣିଷ ଓ ଅର୍ଦ୍ଧ ନରସିଂହ ରୂପରେ ଅବତାର ଗ୍ରହଣ ସନ୍ଧ୍ୟା ସମୟରେ ଦ୍ୱାର ଚୌଖଟ ଉପରେ ବସି ନଖରେ ହିରଣ୍ୟକଶିପୁଙ୍କୁ ବଧ କରିଥିଲେ। ଏହା ଦେଖାଯାଏ ଯେ ଭଗବାନ ନିଜ ଭକ୍ତଙ୍କ ରକ୍ଷା ପାଇଁ ସବୁବେଳେ ଉପସ୍ଥିତ ରୁହନ୍ତି। ପଞ୍ଚମ ଅବତାର ବାମନ ଅବତାର। ତ୍ରେତୟା ଯୁଗର ଆରମ୍ଭରେ ଅସୁର ରାଜା ବଳି ନିଜ ଶକ୍ତି ଦ୍ୱାରା ସ୍ୱର୍ଗକୁ ମଧ୍ୟ ଜୟ କରିଥିଲେ। ଦେବତାମାନେ ଚିନ୍ତିତ ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତେବେ ବିଷ୍ଣୁ ଏକ ବାମନ ବ୍ରାହ୍ମଣ ବାଳକ ରୂପରେ ଆସି ରାଜା ବଳିଙ୍କୁ 3 ପାଦ ଜମି ଦାନ ମାଗିଥିଲେ। ଦାନ ମାଗି ପରେ ବାମନର ବିରାଟ ରୂପ ଧାରଣ କଲେ। ପ୍ରଥମ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ମାପିଦେଲେ। ତୃତୀୟ ପାଦ ରଖିବା ପାଇଁ ସ୍ଥାନ ନଥିବାରୁ ବଳି ନିଜ ମୁଣ୍ଡ ଆଗକୁ ବଢ଼ାଇ ଦେଲେ। ଭଗବାନ ତାଙ୍କୁ ପାତାଳର ରାଜା କରି ଆଶୀର୍ବାଦ ଦେଇଥିଲେ। ଷଷ୍ଠମ ଅବତାର ପରଶୁରାମ ଅବତାର। ତ୍ରେତୟା ଯୁଗରେ କିଛି କ୍ଷତ୍ରିୟ ରାଜା ଅତ୍ୟାଚାର ହୋଇ ପଡ଼ିଥିଲେ। ଧର୍ମ ରକ୍ଷା ପାଇଁ ଭଗବାନ ବିଷ୍ଣୁ ମହର୍ଷି ଜମଦଗ୍ନି ଓ ରେଣୁକାଙ୍କ ପୁତ୍ର ପରଶୁରାମ ରୂପେ ଜନ୍ମ ନେଇଥିଲେ।
ତାଙ୍କ ହାତରେ ସବୁବେଳେ ପରଶୁ କୁରାଢ଼ି ଥାଏ। ସେ ଅଧର୍ମୀ ରାଜାଙ୍କୁ ଦଣ୍ଡ ଦେଇ ଧର୍ମର ସ୍ଥାପନା କରିଥିଲେ। ପରଶୁରାମଙ୍କୁ ଚିରଞ୍ଜୀବୀ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ସେ ଆଜି ମଧ୍ୟ ଜୀବିତ ଅଛନ୍ତି ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ସପ୍ତମ ଅବତାର ଶ୍ରୀରାମ ଅବତାର। ତ୍ରେତୟା ଯୁଗରେ ଅଧର୍ମର ନାଶ ପାଇଁ ଭଗବାନ ବିଷ୍ଣୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଭାବେ ଜନ୍ମ ନେଇଥିଲେ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭାବେ ପ୍ରସିଦ୍ଧ। ରାବଣ ନାମକ ରାକ୍ଷସ ରାଜା ତପସ୍ୟା ବଳରେ ବହୁତ ଶକ୍ତିଶାଳୀ ହୋଇ ଦେବତା ଓ ଋଷିମାନଙ୍କୁ ଅତ୍ୟାଚାର କରୁଥିଲା। ଶ୍ରୀରାମ ବନବାସ ସମୟରେ ହନୁମାନ, ସୁଗ୍ରୀବ ଓ ବାନର ସେମାନଙ୍କ ସହଯୋଗରେ ରାବଣଙ୍କୁ ବଧ କରିଥିଲେ, ଧର୍ମର ସ୍ଥାପନା କରିଥିଲେ। ଅଷ୍ଟମ ଅବତାର ଶ୍ରୀକୃଷ୍ଣ ଅବତାର। ଦ୍ୱାପର ଯୁଗରେ ପୃଥିବୀ ପାପ ଓ ଅତ୍ୟାଚାରରେ ଭରିଯାଇଥିଲା। ମଥୁରାର ରାଜା କଂସ ଅତ୍ୟନ୍ତ ନିଷ୍ଠୁର ଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବସୁଦେବଙ୍କ ଘରେ ଜନ୍ମ ନେଲେ। ଶ୍ରୀକୃଷ୍ଣ ବାଲ୍ୟକାଳରେ ଅନେକ ଅସୁରଙ୍କୁ ବଧ କରିଥିଲେ ଏବଂ ପରେ କଂସକୁ ମଧ୍ୟ ବଧ କରିଥିଲେ। ମହାଭାରତ ଯୁଦ୍ଧରେ ସେ ଅର୍ଜୁନଙ୍କ ସାରଥୀ ହୋଇ ଭଗବତ ଗୀତାର ଉପଦେଶ ଦେଇଥିଲେ। ଏହି ଗୀତା ଆଜି ମଧ୍ୟ ମାନବ ଜାତି ପାଇଁ ଅମୂଲ୍ୟ ଜ୍ଞାନ ଭଣ୍ଡାର ହୋଇଯାଇଛି। ନବମ ଅବତାର ବୁଦ୍ଧ ଅବତାର। କଲିଯୁଗ ଆରମ୍ଭରେ ଭଗବାନ ବିଷ୍ଣୁ ଗୌତମ ବୁଦ୍ଧ ରୂପେ ଅବତାର ଗ୍ରହଣ କରିଥିଲେ ବୋଲି ଅନେକ ପୁରାଣରେ ଉଲ୍ଲେଖ ମିଳେ। ବୁଦ୍ଧ ଅହିଂସା, ଦୟା, କରୁଣା ଓ ସତ୍ୟର ବାର୍ତ୍ତା ପ୍ରଚାର କରିଥିଲେ। ସେ ଲୋକମାନଙ୍କୁ ହିଂସା ଓ ଅନ୍ଧବିଶ୍ୱାସରୁ ଦୂରେଇ ଜ୍ଞାନର ପଥରେ ଚାଲିବାକୁ ଶିକ୍ଷା ଦେଇଥିଲେ। ତାଙ୍କ ଶିକ୍ଷା ଆଜି ମଧ୍ୟ ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଉଛି। ଦଶମ ଅବତାର କଳ୍କୀ ଅବତାର। କଳ୍କୀ ଅବତାରର ଭଗବାନ ବିଷ୍ଣୁଙ୍କ ଭବିଷ୍ୟତ ଅବତାର ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କୁହାଯାଏ ଯେ କଲିଯୁଗର ଶେଷରେ ଯେତେବେଳେ ଅଧର୍ମର ପାପ ଓ ଅନ୍ୟାୟର ଅତ୍ୟାଚାର ଚରମ ସୀମାରେ ପହଞ୍ଚିବ, ସେତେବେଳେ ଭଗବାନ ବିଷ୍ଣୁ ଶ୍ୱେତ ଅଶ୍ୱ ଉପରେ ଆରୋହଣ କରି କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ତାଙ୍କ ହାତରେ ଦିବ୍ୟ ଖଡ଼ଗ ରହିବ। ସେ ସମସ୍ତ ଦୁଷ୍ଟ ଶକ୍ତିର ବିନାଶ କରି ପୁଣି ଧର୍ମର ସ୍ଥାପନା କରିବେ ଏବଂ ନୂତନ ସତ୍ୟଯୁଗ ଆରମ୍ଭ କରିବେ ବୋଲି କୁହାଯାଏ। ଦଶମ ଅବତାର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାକି ଆମର ଭକ୍ତି ଓ ପୌରାଣିକ କାହାଣୀ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆସିପାରିବ। ଓ ଏହି 10 ଅବତାର କିଛି ଅଧା ଅଧା ଅଛି, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏହାର ଫୁଲ୍ ଭିଡ଼ିଓ ଆସିବ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲକ୍ଷ୍ମୀ ନାରାୟଣ ଲେଖନ୍ତୁ, ଯାହାକି ଆପଣଙ୍କ ମନର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ।